ନମସ୍କାର, ଆଜି ସୋମବାର ଓଡ଼ିଶାର ନନଷ୍ଟପ୍ ଟପ୍ 10 ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ନନଷ୍ଟପ୍ ଟପ୍ 10 ନ୍ୟୁଜ୍।
ରାଜପଥରେ ସିରିଜ ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ କୋକସରା ବ୍ଲକ କାଉଡୋଲା ଛକ ନିକଟରେ ରବିବାରଠାରେ ଏକ ସିରିଜ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ କୋକସରା ଦମକଳ କର୍ମଚାରୀ ପହଞ୍ଚାଇ ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ଗୁରୁତରଙ୍କୁ କୋକସରା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଗୁରୁତର ହେଲେ ଜୁନାଗଡ଼ ଥାନାର ଶଙ୍କର ପ୍ରସାଦ ଚଣ୍ଡୀ 55 ଓ ରାଜକୁମାର ବଗର୍ତ୍ତି 57। କୋଟିଆ ସୀମାରେ ବାଘ ଆତଙ୍କ। କୋରାପୁଟ ଜିଲ୍ଲାର କୋଟିଆ ସୀମାନ୍ତ ଆନ୍ଧ୍ରପ୍ରଦେଶର ପାହାଡ଼ ଅଞ୍ଚଳରେ ଗତ କିଛିଦିନ ହେଲା ଏକ ମହାବଳ ବାଘ ବୁଲୁଥିବା ନେଇ ଜିଲ୍ଲାର କୋଟିଆ ପଞ୍ଚାୟତ ଅଞ୍ଚଳରେ ଆତଙ୍କ ଖେଳାଯାଇଛି। କୋଟିଆ ସୀମାନ୍ତ ହରମାଣ୍ଡିଙ୍ଗି, ଫଗୁଣ ସିନେରୀ ଓ ଫାଟୁ ସିନେରୀ ସମେତ ଆନ୍ଧ୍ରପ୍ରଦେଶରେ ଏହି ମହାବଳ ବାଘ ବୁଲୁଥିବା କୁହାଯାଇଛି। ପୋଖରୀ ହିଡ଼ ଖୋଲିବା ବେଳେ ଧସିଲା ମାଟି, ଚାଲିଗଲା ଦୁଇ ଚାଷୀଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଦାବାହାଲ ପଞ୍ଚାୟତ ଅଧୀନ ଡୁଙ୍ଗୁରିଗୁଡ଼ା ଗ୍ରାମରେ ରବିବାର ଏକ ଅଭାବନୀୟ ଘଟଣା ଘଟିଛି। ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ପୋଖରୀ ହିଡ଼ ଖୋଲିବା ବେଳେ ମାଟି ଧସିବାରୁ ତଳେ ଚାପି ହୋଇ ଦୁଇ ଚାଷୀଙ୍କ ଜୀବନ ଯାଇଛି। ମୃତକ ହେଲେ ଜମି ମାଲିକ ଗଣେଶ ବାଗ 50 ଓ ଶ୍ରମିକ ପରଦେଶୀ ଭୋଇ 25। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁ ନେଇ ବିବାଦ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁକୁ ନେଇ ପୁଣି ବିବାଦ ଦେଖାଦେଇଛି। ଏଥିଯୋଗୁଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ଜଣାପଡ଼ିଛି। ତେବେ ରବିବାର 3 ଜଣ ଓ ଶନିବାର ଜଣେ ଶିଶୁ ମୃତ୍ୟୁ ନେଇ ଏଡିଏମ୍ଓ ଡକ୍ଟର କେସି ପୃଷ୍ଟି କହିଛନ୍ତି। ହେଲେ ସେ କହୁଥିବା ସଂଖ୍ୟାଠାରୁ ଢେର ଅଧିକ ଶିଶୁଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହେଉଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଶନିବାର ରାଜ୍ୟ ସଂଗ୍ରହାଳୟରେ ଆରମ୍ଭ ହୋଇଛି କଣ୍ଢେଇ ପ୍ରଦର୍ଶନୀ। ଗାନ୍ଧିଜୀ ଓ ତିନି ମାଙ୍କଡ଼ ଶୀର୍ଷକ ଏହି ପ୍ରଦର୍ଶନୀରେ 4000 କଣ୍ଢେଇ ସ୍ଥାନ ପାଇଛି, ଯେଉଁଥିରେ ଭରି ରହିଛି ଅନେକ ସାମାଜିକ ବାର୍ତ୍ତା। ଛୋଟ ବଡ଼ ଭଲିକି ଭଲି କଣ୍ଢେଇ ସହ ବିଭିନ୍ନ ପଶୁ ପକ୍ଷୀ, ଆଦିବାସୀ ମଣିଷ, ପ୍ଲାଷ୍ଟିକ ଖେଳନା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି, ଦେବଦେବୀଙ୍କୁ କଣ୍ଢେଇ ବେଶରେ ଦେଖି ଛାତ୍ରଛାତ୍ରୀ ଓ ଦର୍ଶକଙ୍କ ମନ ଲାଗିଯାଉଛି। କାରରୁ 1 କୁଇଣ୍ଟାଲ ଗଞ୍ଜେଇ ଜବତ, 2 ଜଣଙ୍କୁ ଧରିଲା ଅବକାରୀ ବିଭାଗ। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅଧୀନ ଶାସନ ଛକ ନିକଟରେ ରବିବାର ଜିଲ୍ଲା ଅବକାରୀ ଗୋଇନ୍ଦା ବିଭାଗ ଯାଞ୍ଚ ବେଳେ ଏକ କାରରୁ 1 କୁଇଣ୍ଟାଲ 2 କେଜି ଗଞ୍ଜେଇ ଜବତ କରିଛି। ଏଥିସହ ଘଟଣାରେ ସମ୍ପୃକ୍ତ ଉତ୍ତରପ୍ରଦେଶର ମନୋଜ ରାଜଭର ଓ ସନ୍ତୋଷ ପାଠକଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହୋଇଥିବା ବେଳେ ଗାଡ଼ିର ଦାମ 5 ଲକ୍ଷ ଟଙ୍କା ହେବ ବୋଲି ଗୋଇନ୍ଦା ବିଭାଗ ଡେପୁଟି କମିଶନର ରବୀନ୍ଦ୍ର ବାତ୍ରା ସୂଚନା ଦେଇଛନ୍ତି। ଅଗଷ୍ଟ 15ରେ ଲାଗିଥିଲା 21 ଲକ୍ଷ ଟଙ୍କାର ଲାଇଟ୍, ନେଇଗଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରାଞ୍ଚଳରେ ବିନିକା ଲକ୍ଷ୍ମଣପୁର ମହାନଦୀ ବ୍ରିଜରେ ଲାଗିଥିବା ରୋପ୍ ଲିଚୁ ଲାଇଟ୍କୁ କେତେକ ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ମିଳିଥିବା ସୂଚନା ମୁତାବକ 21 ଲକ୍ଷ ଟଙ୍କା ବ୍ୟୟରେ ଏଲ୍ଇଡି ରୋପ୍ ଲାଇଟ୍ ଗତ ସ୍ୱାଧୀନତା ଦିବସରେ ଲାଗିଥିଲା। ବିନିକା ନଗରପାଳ ସୁଭାଷ ଚନ୍ଦ୍ର ଭୂୟ, ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରାଙ୍କ ଦ୍ୱାରା ଏହାର ଉଦ୍ଘାଟନ କରାଯାଇଥିଲା। ଖୋର୍ଦ୍ଧା କଳିଙ୍ଗ ପାଇକ ସଂଗଠନର ଆନୁକୂଲ୍ୟରେ ଭାରତ ସ୍ୱାଧୀନତା ସଂଗ୍ରାମୀର ନବ ଉନ୍ମେଷ ପାଇକ ବିଦ୍ରୋହ ଶୀର୍ଷକ ଆଲୋଚନା ଚକ୍ର ସ୍ଥାନୀୟ ସଂସ୍କୃତ ଭବନ ପରିସରରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଉପଦେଷ୍ଟା ଶିକ୍ଷାବିତ୍ ଭୀମସେନ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଆଲୋଚନା ଚକ୍ର ଅନୁଷ୍ଠାନ ସଭାପତି KIIT School of Rural Management Professor Rabinarayan Subuddhi, କ୍ଷେତ୍ରବାସୀ ଡିଏଭି କଲେଜ ଇତିହାସ ପ୍ରାଧ୍ୟାପକ ଡକ୍ଟର ପ୍ରୀତିମୟୀ ମିତ୍ର, କାଇପଦର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ରାୟସିଂ, ଉତ୍କଳ ବିକାଶ ପରିଷଦ ମହାସଚିବ ଇନ୍ ଋଷି ଗୁମାନ ସିଂ, ଗବେଷକ ମଦନ ମୋହନ ମହାପାତ୍ର ପ୍ରମୁଖ ଆଲୋଚକ ଭାବେ ଯୋଗଦେଇ ପାଇକ ବିଦ୍ରୋହର ଐତିହାସିକ ପୃଷ୍ଠଭୂମି ଉପରେ ଆଲୋକପାତ କରିଥିଲେ। ହାତୀ ଆକ୍ରମଣରେ ମହିଳା ଗୁରୁତର। ମୟୂରଭଞ୍ଜ କରଞ୍ଜିଆ ରେଞ୍ଜ ଅଞ୍ଚଳରେ ରବିବାର ପ୍ରାତଃ ଭ୍ରମଣରେ ରାସ୍ତା ଉପରେ ଚାଲି ଚାଲି ଯାଉଥିବା ଜଣେ ମହିଳାଙ୍କୁ ଏକ ଦନ୍ତା ହାତୀ ଆକ୍ରମଣ କରିବାରୁ ମହିଳାଙ୍କ ଅବସ୍ଥା ଗୁରୁତର ହୋଇଛି। ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରାଯାଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ସଦର ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଡାକ୍ତର ସ୍ଥାନାନ୍ତର କରିଛନ୍ତି। ଠିକାଦାର ହତ୍ୟା ମାମଲା, ରେଳ ଷ୍ଟେସନର ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଧୀନ ଋଷିପୁର ଗାଁର ଠିକାଦାର ପୂର୍ଣ୍ଣଚନ୍ଦ୍ର ନାହକ ହତ୍ୟା ଘଟଣାରେ ଫେରାର ଥିବା ଅନ୍ୟତମ ହତ୍ୟାକାରୀଙ୍କୁ ପୋଲିସ ରବିବାର ବ୍ରହ୍ମପୁର ରେଳ ଷ୍ଟେସନରୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଋଷିପୁର ଗାଁର ଅନନ୍ତ ବେହେରା 21।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Saikrupa Polyclinic and Hospital, Bhatli Chhak, Bargarh.